ଠିକ ସେହିପରି ତମେ ମାନେ ମଧ୍ୟ ମୋ ପାଖରେ ଥିଲେ ନା ମତେ ବହୁତ ଭଲ ଲାଗିଥାଏ।
ସତେ କିଲୋ?
ହଁ ପରା। ଆଲେ ସାଙ୍ଗ, ତମମାନେ ତ ଜାଣିଛ ମୁଁ ହଉଛି ଧର୍ମନଗରୀର ରାଜା ଧର୍ମଶୋକଙ୍କ ଅଳିଆଳ ନନ୍ଦିନୀ। ଏ ବୋଲାମାନେ, ମୋ ନାଁ ହଉଛି ରଞ୍ଜନା। ଆଲେ ସାଙ୍ଗ, ଏ ବୋଲାମାନେ, ତମକୁ ସାଥିରେ ପାଇକିନା ସତରେ ଆଜି ନା ମତେ ଭାରି ଖୁସି ଲାଗୁଛି।
ସତରେ?
ଏ ବୋଲା, ଜାଣିଛ, ତମମାନଙ୍କୁ ନା ଆଜି ମୁଁ ମୋ ମନର କଥା ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି।
ସତରେ?
ହଁ ପରା।
ଅପା।
ହ୍ୟାଲୋ।
ଡେରି ନ କରିକି ଶୀଘ୍ର କହିଲ।
ସତରେ? ତାହେଲେ ତମମାନେ ମନ ଧ୍ୟାନ ଦେଇ ଶୁଣିବା ନା?
ତାହେଲେ ଠିକ ଅଛି ଲୋ।
ଏ ସଖୀ, ଏ ସଖୀ ମାନିନୀ, ମନ ଧ୍ୟାନ ଦେଇ ଶୁଣିବ ହେଲା, ଯେମିତି କି ପୁନର୍ବାର କହିବାକୁ ନ ପଡେ।
ତାହେଲେ ଠିକ ଅଛି ଲୋ।
ସଖୀ ଲୋ ମାନିନୀ, ଏ ବୋଲା, ମୁଁ ଝରା ଶ୍ରାବଣୀ। ଏ ସାଙ୍ଗ, ଶୁଣି ପାରୁଛ ନା? ଏ ସଖୀ ଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ସଖୀ ଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ଝରି ଯାଏ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ। ଝରି ଯାଏ ମୁଁ ଫୁଲ ପରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। ଆରେ ବୋଲାମାନେ, ଏ ସାଙ୍ଗ, ତମମାନେ ମନ ଧ୍ୟାନ ଦେଇ ଶୁଣୁଛ ନା? ଏ ବୋଲାମାନେ, ହୋ ବୟସ 12 ମାସି, ବୟସ ମୋ 18, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ବୟସ 12 ମାସି, ବୟସ ମୋ 18, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ଆରେ ସାଙ୍ଗ, ତାପରେ ଶୁଣିବା, ଶରୀରେ ରଙ୍ଗ ଦେଲା ବୋଲି, ରଞ୍ଜନା ମୁଁ ଫୁଲ କୁମାରୀ। ଶରୀରେ ରଙ୍ଗ ଦେଲା ବୋଲି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଆରେ ସାଙ୍ଗମାନେ, ଏ ବୋଲାମାନେ, ତମମାନେ ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ।
ଏ ସଖୀ, ଏ ବୋଲା, କହୁ କହୁ ମୁଁ କେତେ କଥା କହିସାରିଲି।
ହ୍ୟାଲୋ। ହଁ।
ହେଲେ ଆଜି ତମମାନେ କିଛି କହିବାନି କିଲୋ?
ଇମା, ତାହେଲେ ଶୁଣିବାକୁ ଚାହୁଁଛ ଲୋ?
ହଁ ପରା।
ଇମା, ଆମେ ବିନା କହିବାକୁ ବହୁତ କିଛି ବାକି ଅଛି ଲୋ।
ସତରେ?
ହଁ।
ତାହେଲେ କୁହ।
ଏ ଅପା, ଶୁଣିବ ନା? ଏ ସୁଲ ବୟସୀ ଯିବ ଜଙ୍ଗିରି ମାଲି ମାକରା, ସୁଲ ବୟସୀ ଯିବ ଜଙ୍ଗିରି ମାଲି ମାକରା, ସୁବସଙ୍ଗର ଦେଖି ନାଇଁ ହୁଆ ହର ବର।
ଆଲେ ସାଙ୍ଗ, ଏମିତି କଣ ପାଇଁ କହୁଛୁ ଯେ?
ହ୍ୟାଲୋ।
ସେମିତି କିଛି ମଧ୍ୟ ନୁହେଁ ନା।
ସତ କିଲୋ?
ହଁ।
ଏ ସେମିତି ନା ବହୁତ କିଛି ଲୋ।
ଏଇ ବୋଉଲା ମାନେ, ଦେଖ, ମୁଁ ତମମାନଙ୍କ କଥା ନା କିଛି ମଧ୍ୟ ବୁଝିପାରୁନି।
ହଁ। ସତ କହୁଛ ଲୋ?
ଯାହା କହିବାର ଅଛି ସଫା ସଫା ଖୋଲିକି କୁହଲେ ବୋଉଲା ମାନେ।
ତାହେଲେ ଠିକ ଅଛି। ଏ ତାହେଲେ ମନ ଦେଇକି ଶୁଣିବା ହେଲା।
ଠିକ ଅଛି ବାବା, ଠିକ ଅଛି।
ନାଇଁ ଲୋ। କେତେ ସଜେଇ, କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନ। ଏ ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା। କେତେ ସଜେଇ, କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନ। ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା। ଇମା ଫୁଲ ଯାଇ କରି ନିହାତି ଗୋ ସତରେ ହେଲା ନ। ଇମା ଫୁଲ ଯାଇ କରି ନିହାତି ଗୋ ସତରେ ହେଲା ନ। ନିହାତି ଗୋ ସତରେ ହେଲା ନ। କେତେ ସଜେଇ, କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନ। ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନ।
ଆରେ ବୋଉଲା ମାନେ, ଏ ସାଙ୍ଗ, ଏସବୁ କଣ କହି ଯାଉଛ ମା?
ହ୍ୟାଲୋ। ହଁ। ଇ ମା, ସେ ସବୁ କିଛି ନୁହଁ ଲୋ।
ଏ ବୋଉଲା, ଯାହା କହିବାର ଅଛି ଖୋଲିକି କୁହ ବାବା।
ହଁ। ତାହେଲେ ଠିକ ଅଛି ଲୋ। ପ୍ରେମ ବଗିଚା ନେ ଫୁଲ ଫୁଟିଛେ ଯେ ଆମର ତ ବଗିଚେ ସେନା। ମନ କଥା ତୁମେ ନାଇଁ କହିଲେ ଆମେ ପରେ ଜାଣି ଗଲୁ ନା। ବଗିଚାନେ ଫୁଲ ଫୁଟିଛେ ଯେ ଆମର ତ ବଗିଚେ ସେନା। ମନର କଥା ତୁମେ ନାଇଁ କହିଲେ ବି ଆମେ ପରେ ଜାଣି ଗଲୁ ନା। ସୀମା ଲାଗିନି କର ଗୋ ମନର କଥା ଖୋଲି କହନ।
ଏ ବଉଳମାନେ, ଦେଖ, ତମମାନେ ଯାହା କହି ଯାଉଛ ନା, ସେମିତି କିଛି ମଧ୍ୟ ନୁହଁ ହେଲା। ଏ ସଖୀ, ପ୍ରେମ ଆଉ ମତେ ନା ବାବା ନା, ଏ ବଉଳମାନେ, ସେମିତି କିଛି ମଧ୍ୟ ନୁହଁ।
ଆଲେ ଅପା। ସତେ କି ଲୋ?
ହଁ ପରା।
ଆଲେ ଅପା।
ହଁ।
ଆଉ ତମେ କିଛି କହିବ କି ଲୋ?
ଇମା, ଆଉ କଣ କହିବା ସମୟ ଅଛି? ଆଲୋ ଏ ସାଙ୍ଗ, ସଞ୍ଜ ହେବା ପାଇଁ ବସିଲାଣି, ତମମାନଙ୍କୁ ଏତେ ଥଣ୍ଡା ମଧ୍ୟ ଲାଗି ଯାଉଛି।
ହୁଁ।
ଏ ସେଆଡ଼େ ନା ପିତା ମୋ ଅପେକ୍ଷାରେ ରହିଥିବେ।
ହଁ।
ଏ ବଉଳମାନେ, ଚାଲ ଚାଲ, ରାଜବଂଶ ଶୀଘ୍ର ଫେରିଯିବା।
ହ୍ୟାଲୋ। ଆଲେ ଅପା। ନା, ଏତେ ଶୀଘ୍ର ଚାଲିଯିବା?
ପଛରେ କଣ ପାଇଁ ଡାକୁଲ ଯେ?
ନା ଲୋ ନା।
ଏ
ଆଲେ ଅପା, ଆଉ କିଛି ସମୟ ଏଠି ରହିବା ଲୋ।
ହଁ। ଧେତ୍ ପାଗଳୀ ମାନେ, ଏ ବଉଳମାନେ, ତମେ ତ ଜାଣିଛ ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇ ପଡ଼ନ୍ତି।
ହ୍ୟାଲୋ। ହଁ।
ଏ ସଞ୍ଜ ହେବା ପାଇଁ ବସିଲାଣି, ଚାଲ ରେ ଚାଲ, ଶୀଘ୍ର ଫେରିଯିବା।
ନାଇଁ ଲୋ, ଆଉ ଟିକେ ବସ ଲୋ।
ମୋ କଥା ମାନ। ବେଲ ବୁଡ଼ି ଗଲା ରେ, ଏ ସଖୀ ଉଡ଼ି ଗଲେ ସାରି। ଇମା, ଏ ବଉଳମାନେ, ପିତା ଖୋଜୁଥିବେ ନା ସଖୀ ମତେ ଝୁରି ଝୁରି। ଏ ସାଙ୍ଗ ସାଜନୀ, ଇ ମୋ ସାଜନୀ ଲୋ। ଏ ସଖୀ, ଚାଲ ଯିମା ଘରକି ଝଟ କରି। ବେଲ ବୁଡ଼ି ଗଲା ରେ ସଖୀ ଉଡ଼ି ଗଲି ସାରି। ପିତା ଖୋଜୁଥିବେ ଲୋ ସଖୀ ମତେ ଝୁରି ଝୁରି। ସାଜନୀ, ଇ ମୋ ସାଜନୀ ରେ, ଚାଲ ଯିମା ଘରକେ ଝଟ କରି। ସାଜନୀ, ଇ ମୋ ସାଜନୀ ଲୋ, ଚାଲ ଯିମା ଘରକେ ଝଟ କରି। ନାଚି ଗାଇ ଖେଲି ବୁଲି କରିଦେଲୁ ଆମେ ଡେରି, ଗୋ ସପନ୍ତି ଜୀବନ୍ତି ଖୁସି ଦେଲା ଭରି। ସାଜନୀ, ସାଜନୀ ରେ, ଚାଲ ଯିମା ଘରକେ ଝଟ କରି। ସାଜନୀ, ଇ ମୋ ସାଜନୀ ରେ, ଚାଲ ଯିମା ଘରକେ ଝଟ କରି।
ମତେ ନାଇଁ ଦେଖି ପିତା ହେଇଯିବେ ଯେ ପାଗଳ। କାହିଁ କେନେ ଗଲା ସତେ ଗେହ୍ଲେଇ ଝିଅଟା ମୋର। ଯାଇ ଦେଖି ପିତା ମୋର ହେଇଯିବେ ଯେ ପାଗଳ। ମତେ ସଖୀ କରି ଅଛ ସିଏ ତ ଗଲାର ହାର। ଗଲା ଧାର ମୁଇରେ ସତେ ମୁଇଁ ରାଜ ଜାନି। ତାଙ୍କୁ କହିଦେ ସଖୀ ମୁଇଁ ସୁନା ଗୋରି ସଜନୀ, ମୋ ସଜନୀ। ଚାଲ ଯିମା ଘରକେ ସଜନୀ, ମୋ ସଜନୀ, ଚାଲ ଯିମା ଘରକେ ଝକରି। ଏ ବଉଳାମାନେ, ଦେଖ, ମୁଁ ତମକୁ କଥା ଦଉଛି, ପିତାଙ୍କ ଆଦେଶ ନେଇ ନିଶ୍ଚୟ ଆଉ ଥରେ ଭ୍ରମଣ ପାଇଁ ଆସିବା।
ଠିକ ଅଛି ଲୋ।
ଏ ସଙ୍ଗତ, ତାହେଲେ ଯିବା ନା?
ହଁ।
ଏ ମା, ତମେ ସତ କହୁଛ ନା?
ସପ୍ରିୟ କଳା ପ୍ରେମୀ ବନ୍ଧୁ,
ହ୍ୟାଲୋ।
ଠିକ ଅଛି ତାହେଲେ।
ସପ୍ରିୟ କଳା ପ୍ରେମୀ ବନ୍ଧୁ, ମଞ୍ଚସ୍ଥ ହେଉଥିବା ନାଟକରେ ହିରୋଇନ ଭୂମିକାରେ ଅତ୍ୟନ୍ତ ମନମୁଗ୍ଧ ହୋଇ ତାଙ୍କର ଅତି ସୁନ୍ଦର କଣ୍ଠ, ତାଙ୍କର ଅତି ସୁନ୍ଦର।